ମାଉସୀ, କିଏ?
ମୋ ସାନ ଭଉଣୀ। ମୁଁ ଏପଟେ ଥିଲି, ସେ ଏପଟେ ଥିଲା, ମୁଁ ଦେଖିନି। ସେ ମତେ ଧାଇଁକି ଆସିଲେ ବୋଲି ମୁଁ ଆସିଲି, ଦେଖିଲା ବେଳକୁ ତାକୁ ମେଡିକାଲ ନେଇଗଲେଣି।
ଗୋଟେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କାହିଁକିନା ସଫେଇ କର୍ମଚାରୀଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ପୁରୀ ରଥଯାତ୍ରା ରହିଥିଲା, ବିଭିନ୍ନ ଦିଗକୁ ନେଇ ଏମାନେ କାର୍ଯ୍ୟ କରୁଥିଲେ। ଇଏ ବିଳମ୍ବିତ ରାତିରେ ମଧ୍ୟ ବଡ଼ଦାଣ୍ଡକୁ ସଫା କରୁଥିଲେ, କିନ୍ତୁ ସେହି ସମୟରେ ଏକ ଗାଡ଼ି, କଳା ରଙ୍ଗର ଗାଡ଼ି ଦ୍ରୁତ ଗତିରେ ଆସି ସଫେଇ କର୍ମଚାରୀ ପାଖାପାଖି 3ରୁ 4 ଜଣଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇ ଏଠାରୁ ଫେରାର ହୋଇଯାଇଥିବାର ବର୍ତ୍ତମାନ ଖବର ଆସୁଛି। ଏବଂ ସଫେଇ କର୍ମଚାରୀଙ୍କ ପୂର୍ବରୁ ପାଖାପାଖି 2 ଜଣଙ୍କ ଉପରେ ପୂର୍ବରୁ ବଡ଼ଦାଣ୍ଡରେ 2 ଜଣଙ୍କୁ ଗାଡ଼ି ଚଢ଼ାଇ ଫେରାର ହୋଇଯାଇଛନ୍ତି। ପାଖାପାଖି 4ରୁ 6 ଜଣ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଗୁରୁତର ଅବସ୍ଥାରେ ସେମାନଙ୍କୁ ମେଡିକାଲ ପଠାଯାଇଛି। ଏବଂ ଇଏ ତାଜା ଚିତ୍ର, ବଡ଼ଦାଣ୍ଡ ମଧ୍ୟ ଭିଡ଼ ହେଲାଣି ଏବଂ ସଫେଇ କର୍ମଚାରୀମାନେ ଧାରଣାରେ ସଙ୍ଗେ ସଙ୍ଗେ ବସି ଯାଇଛନ୍ତି। ତେଣୁ ଇଏ ବଡ଼ ଦୁଃଖର ବିଷୟ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ଇଏ ଏକ ବଡ଼ ଅଘଟଣ, ଗୋଟେ ସିରିଜ ଦୁର୍ଘଟଣା କୁହାଯାଇପାରିବ। ଫିଲ୍ମ ଷ୍ଟାଇଲରେ ଗାଡ଼ି ଚଳାଇ, ଦ୍ରୁତ ଗତିରେ ଗାଡ଼ି ଚଳାଇ ବର୍ତ୍ତମାନ ସମୟରେ ଆପଣ ଦେଖିବେ 5ରୁ 6 ଜଣ ଦେଖିବେ ବ୍ୟକ୍ତିଙ୍କୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ଆଘାତ କରି ଏକ କାରଟି ଫେରାର ହେଇଯାଇଛି। ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର କୁହାଯାଇପାରେ। ବିଳମ୍ବିତ ରାତିରେ ସଫେଇ କର୍ମଚାରୀ ଯେତେବେଳେ ବଡ଼ଦାଣ୍ଡକୁ ଝାଡୁ ମାରୁଥିଲେ, ସଫା କରୁଥିଲେ, ସେହି ସମୟରେ ଏକ କାର ଦ୍ରୁତ ଗତିରେ ଆସି ପାଖାପାଖି ସଫେଇ କର୍ମଚାରୀ 4 ଜଣ ପାଖାପାଖି ସେମାନଙ୍କୁ ଉପରେ ଗାଡ଼ି ଚଢ଼ାଇ ଲହୁଲୁହାଣ କରାଇଛି ଏବଂ ସେମାନଙ୍କୁ ମେଡିକାଲ ଭର୍ତ୍ତି କରାଇଛି। ତା ପୂର୍ବରୁ 2 ଜଣଙ୍କୁ ନିଶ୍ଚିତ ଭାବରେ ଆପଣ ଶୁଣିବେ, ଦୁଇ ଜଣଙ୍କୁ ମଧ୍ୟ ଯାହା ପ୍ରତିକ୍ରିୟା ନେଉଥିଲେ, ଦୁଇ ଜଣଙ୍କୁ ଉପରେ ଗାଡ଼ି ଚଢ଼ାଇ।
ନିହାତି ଭାବରେ ସିମ୍ପଲ, ସେ ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ଗୋଟିଏ ପରେ ଗୋଟିଏ ଅଘଟଣର ଖବର ଏବଂ ବଡ଼ଦାଣ୍ଡରୁ ଏବେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ଗୋଟିଏ କାର ଦୁର୍ଘଟଣା ଘଟାଇ ସେଠୁ ଫେରାର ହୋଇଯାଇଛି ଏବଂ ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଯେ ସଫେଇ କର୍ମଚାରୀ ମଧ୍ୟ ଧାରଣାରେ ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ସିମ୍ପଲ, ଆପଣଙ୍କର ସମସ୍ତ ସୂଚନା ପାଇଁ।